ଖରାଦିନ ଆସିଲାଣି, ଫ୍ୟାନ୍ ମାନଙ୍କୁ ନା କ୍ଲିନ୍ କରି ପୁରା ଟିପଟପ୍ କରି ରେଡ଼ି କରିଦେଉଛି, ଯାହାଦ୍ୱାରା କି ସେ ନିଜ କର୍ମ ଠିକ୍ସେ କରିପାରିବେ। ସେମିତିରେ ବି ଫ୍ୟାନ୍ ମାନେ ସବୁଦିନ କର୍ମ କରନ୍ତି, କିନ୍ତୁ ଖରାଦିନ ତାଙ୍କୁ ବିଶେଷ କରି ଅଧିକ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ସେଥିପାଇଁ ତାଙ୍କୁ କ୍ଲିନ୍ କରି ସୁନ୍ଦର କରିଦେଲେ ନା ସେ ବି ଖୁସି ହେଇଯିବେ, ନିଜ କର୍ମ ଠିକ୍ସେ କରିବେ ଖରାଦିନେ, ଆଉ ଅବହେଳା କରିବେନି। ତାପରେ ଏଇଠି ଝିଅ ବନାଉଥିଲା ମ୍ୟାଗି, ମୋ ପାଇଁ ଟିକେ ଗରମ ଗରମ ଚାହା କରିକି ଟିକେ ପିଇବା ପାଇଁ ବସି ପଡ଼ିଲି। ତାପରେ ଏଇଠି ବସିକିନା ମା ଝିଅ ଆମେ ମୋ ଝିଆରୀର କ୍ୟୁଟ୍ ମାନେ ବ୍ଲଗ୍ ଭିଡ଼ିଓ ଟିକେ ଶୁଣୁଥିଲୁ, ତାର କ୍ୟୁଟ୍ କ୍ୟୁଟ୍ କଥା ଶୁଣିକି ଟିକେ ହସୁଥିଲୁ। ତାପରେ ଏଇଠି ବ୍ରେକଫାଷ୍ଟ କରିବା ପାଇଁ ବସି ପଡ଼ିଥିଲି। ଆଜି ବ୍ରେକଫାଷ୍ଟ ଘରେ ବନାଇ ନଥିଲା, ବାହାରୁ କିଣିକି ଅଣା ହେଇଥିଲା। ତାପରେ କ୍ଲିନ୍ କରିଥିବା ହ୍ୟାଙ୍ଗିଂ ବେଲ୍ଟଟାକୁ ଟିକେ ଟଙ୍ଗେଇ ଦେଲି। ତାପରେ ଖରାବେଳ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଲି। ଆଜି ତ ପଖାଳ ଖିଆ ହେବ, ସେଥିପାଇଁ ବୋଲି ଟିକେ ବାଇଗଣ ଟମାଟୋ ପଡ଼ିକି ଟିକେ ପାଗ କରାହେଲା, ଆଉ ଛୁଇଁ ଆଳୁ ଫୁଲକୋବିର ଗୋଟେ ରାଇ ଭଜା କରାହେଲା, ଶାଗ ଭଜା କରାହେଲା। ତାପରେ ଖରାବେଳେ ଖାଇବା ପାଇଁ ବସି ପଡ଼ିଥିଲି। ଦେଖୁ ତ ଏତେ ଗୁଡ଼ିଏ ବାସନ ଦେଖି ମୋର ମୁଣ୍ଡ ବଥା ବାହାରି ପଡ଼ିଲାଣି ଏଇଠି, କାରଣ ସକାଳେ ଆଜି ବାସନ କ୍ଲିନ୍ ହେଇନଥିଲା। ସକାଳର ଖରାବେଳ ବାସନ ମିଶି ସବୁ ଯାକ ବାସନ ଆଜି କ୍ଲିନ୍ କଲି। ତାପରେ ଆମର ଗୋମାତା ପଳେଇ ଆସିଥିଲେ, ତାଙ୍କୁ ଟିକେ ପେଜ ପିଇବା ପାଇଁ ଦେଇଦେଲି। ତାପରେ ସନ୍ଧ୍ୟା ହେଇଯାଇଥିଲା, ତ ଘର ଟିକେ ଝାଡ଼ୁ ମାରିଦେଲି। ତ ଝିଅକୁ ଏଇଠି କହିଲି ସଞ୍ଜ ଦେଇଦେବା ପାଇଁ, ତ ମୋ ଝିଅ ଏଇଠି ସଞ୍ଜ ଦେଇଦେଲା। ତ ଇଭିନିଂରେ ଆଜ୍ଞା ଆଣିଥିଲେ ଚାଉମିନ୍, ତ ସମସ୍ତେ ବସି ଖାଇକି ଟିକେ ଏନ୍ଜୟ କରିଥିଲୁ। ବ୍ଲଗ୍ଟି ଏଇଠି ରଖୁଛି, ଭଲ ଲାଗିଲେ ଫଲୋ କରିଦେବେ ଫ୍ରେଣ୍ଡସ୍, ରହୁଛି।